ବାଲି ସଙ୍କଟ ନେଇ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କ ଭାଲୁ ବସା ପଞ୍ଚାୟତ ଘେରାଉ ଓ ରାସ୍ତାରୋକ। ସରକାରଙ୍କ ବାଲିଘାଟ ନିୟମ ଅଙ୍କୁଶ ନୀତି ଯୋଗୁଁ ଆଜି କୋଠାବାଡ଼ି ରାସ୍ତାଘାଟ ନିର୍ମାଣ ବାଧାପ୍ରାପ୍ତ। ଦୀର୍ଘ ବର୍ଷେ ହେଲା ସବୁ ନିର୍ମାଣ କାର୍ଯ୍ୟ ପଛୁଆ। ଲଘୁ ଖଣିଜ ପଦାର୍ଥ ବାଲି ରାଜସ୍ୱ ବିଭାଗରୁ ଖଣି ବିଭାଗକୁ ଚାଲିଯାଇଛି। ଖଣି ବିଭାଗ କାର୍ଯ୍ୟାଳୟ ମନ୍ଥର ଗତିରେ ଚାଲିଛି। ବାଲିଘାଟ ନିଲାମ ହୋଇଛି, ଅଥଚ ଖଣି ବିଭାଗ କୌଣସି ନା କୌଣସି କାରଣରୁ ଇସି ବାଲିଘାଟ ମାଲିକକୁ ଦେଉନାହିଁ। ଯାହାଫଳରେ ବାଲିଘାଟ ମାଲିକ ମନଇଚ୍ଛା ରୟାଲିଟି କାଟି ଦେଇଦେଉଛି, କିନ୍ତୁ ରାସ୍ତା ଚାଲାଣ ଦେଉନାହିଁ। ଟ୍ରାକ୍ଟର ମାଲିକ ବାଲି ବିନା ଚାଲାଣରେ ରାସ୍ତାରେ ଆସୁଥିବା ବେଳେ ଖଣି ବିଭାଗ ଓ ପୋଲିସ ବିଭାଗ ଯନ୍ତାରେ ପଡୁଛନ୍ତି। ହଜାର ହଜାର ଟଙ୍କା ଜରିମାନା ଦେବା ସହ କର୍ମଚାରୀ ଜେଲ୍ ଯାଉଛନ୍ତି। ତେଣୁ ଋଣଗ୍ରସ୍ତ ଟ୍ରାକ୍ଟର ମାଲିକ ଓ କର୍ମଚାରୀ ଭୟରେ ଟ୍ରାକ୍ଟର ଘରେ ରଖି ମାସିକ ଋଣ କିସ୍ତି ଅଯଥାରେ ଦେଇ ଅଶାନ୍ତିରେ ଦିନ କାଟୁଛନ୍ତି। ଅପରପକ୍ଷରେ ବାଲି ନ ପାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀମାନେ ବର୍ଷେ ହେଲା ଅଧା ପନ୍ତରିଆ ଘର କରି ହନ୍ତସନ୍ତ ହେଉଛନ୍ତି। ନିଜ ଘର ଭାଙ୍ଗି ପରପିଣ୍ଡାରେ ମୁଣ୍ଡ ଗୁଞ୍ଜି ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଏହାକୁ ନେଇ କିଛିଦିନ ତଳେ ଟ୍ରାକ୍ଟର ମାଲିକ କର୍ମଚାରୀ ଜାତୀୟ ରାଜପଥ ଅବରୋଧ କରିଥିଲେ। ତହସିଲଦାର ବୁଝାବୁଝି କରିଥିଲେ, କିନ୍ତୁ ପରେ ତହସିଲଦାରଙ୍କ ଆଲୋଚନା ସଫଳ ହୋଇପାରିନଥିଲା। ଅପରପକ୍ଷରେ ଆଜି ବାଧ୍ୟ ହୋଇ ଶତାଧିକ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ବାଲି ସଙ୍କଟ ନେଇ ଭାଲୁବସା ପଞ୍ଚାୟତ ଘେରାଉ କରିବା ସହ କିଛି ସମୟ ପାଇଁ ରାସ୍ତା ଅବରୋଧ କରିଥିଲେ। ସରପଞ୍ଚଙ୍କୁ ପଞ୍ଚାୟତ ଭିତରେ ଅଟକ ରଖିଥିଲେ। କହିଥିଲେ, ବାଲି ଯୋଗାଣ ବ୍ୟବସ୍ଥା କର, ନଚେତ କାର୍ଯ୍ୟାଦେଶ ଫେରାଇ ନିଅ। ପରେ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ ଘଟଣାସ୍ଥଳରେ ପହଞ୍ଚି ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ ଓ ଲୋକେ ଆନ୍ଦୋଳନରୁ ଓହରିଥିଲେ। କିନ୍ତୁ ପ୍ରଶାସନ, ସରପଞ୍ଚ ଓ ପୋଲିସ ଲୋକଙ୍କୁ ସଫଳ ବାର୍ତ୍ତା ଦେଇପାରିନଥିଲେ। ଅପରପକ୍ଷରେ ଖଣି ବିଭାଗ କହିଥିଲେ, ଭୁବନେଶ୍ୱରରେ ଖଣି ବିଭାଗ ତରଫରୁ ସ୍ପଷ୍ଟ ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ଆମେ କିଛି କରିପାରିବୁ ନାହିଁ, ଆମେ ସମ୍ପୂର୍ଣ୍ଣ ଅସହାୟ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ASPN news. Rairangpur Akshay ବିଶ୍ୱାଳଙ୍କ ରିପୋର୍ଟ, ASPN news.